ନମସ୍କାର, ମୁଁ ଗଣେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଶିକ୍ଷା ଚ୍ୟାନେଲ୍ 2B ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ତେଣୁ ଗତ କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରିର ୟୁନିଟ୍ 1ରେ ବେସିକ୍ ଫର୍ମୁଲା, ବେସିକ୍ କନସେପ୍ଟ ଆମେ ପଢ଼ିଥିଲେ। ଆଜି ବର୍ତ୍ତମାନ ଆଗକୁ ନେବା। ଆଜି ପଢ଼ିବା ଆମେ କିଛି ଏକ୍ଜାମ୍ପଲ୍ ପଢ଼ିବା ଆଉ ନୂଆ ଫର୍ମୁଲା ଜାଣିବା। ତାହେଲେ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆମର ଭିଡ଼ିଓ କରିବାରେ ବହୁତ ଅସୁବିଧା ହେଉଛି। ଯଦି କିଛି ତ୍ରୁଟି ଥାଏ ବା ଭଏସ୍ ଅପଡାଉନ୍ ହେଉଥାଏ, ତାହେଲେ ଆପଣମାନେ ଟିକେ କ୍ଷମା କରିଦେବେ ଏବଂ କମେଣ୍ଟରେ ଜଣାଇବେ ଯେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି କେଉଁଠି। ତାହେଲେ ଆରମ୍ଭ କରିବା ଆଜି। ତାହେଲେ ଆରମ୍ଭ କରିବା କ'ଣ ନା ଏକ୍ଜାମ୍ପଲ୍ ସହିତ ଆମେ ଆଜି ଟ୍ରିଗୋନୋମେଟ୍ରିର ପଢ଼ିବା। ଏକ୍ଜାମ୍ପଲ୍ 1ରେ ପଢ଼ିବା ଯେ ଗତ କ୍ଲାସ୍ ଯାହା ପଢ଼ିଥିଲେ ତାକୁ ନେଇ ଆମେ କରିବା। ଗତ କ୍ଲାସ୍ ଆମେ ପଢ଼ିଥିଲେ କ'ଣ ନା ଟ୍ରିଗୋନୋମେଟ୍ରିକ୍ ରିଲେସନ୍ ପଢ଼ିଥିଲେ, ତ୍ରିକୋଣୀୟ ଅନୁପାତ ସମ୍ପର୍କ ପଢ଼ିଥିଲେ ଏବଂ ଟ୍ରିଗୋନୋମେଟ୍ରିକ୍ ରେସିଓ ପଢ଼ିଥିଲେ। ତେଣୁ ତାକୁ ନେଇକି ଆମେ ସେ ଯେଉଁ ଏକ୍ଜାମ୍ପଲ୍ ମୁଁ କରିବା। ତାହେଲେ ଏକ୍ଜାମ୍ପଲ୍ କ'ଣ କରିବା ନା ଫାର୍ଷ୍ଟ ଏକ୍ଜାମ୍ପଲ୍ 1 କ'ଣ ଅଛି ନା cos theta is equal to 3 divided by 5 ହେଲେ, cos theta is equal to 3/5 ହେଲେ ତାହେଲେ ପ୍ରୁଭ୍ କର sin theta, cosec theta, sec theta, tan theta, cot theta ର ଭ୍ୟାଲୁ କେତେ ଆମେ କାଢ଼ିବା। ତାହେଲେ ଆମେ କ'ଣ କରିବା, cos ଦେଇଛି, ତାହେଲେ ଆମେ ଗୋଟେ ରାଇଟ୍ ଆଙ୍ଗେଲ ସମୋନ ତ୍ରିଭୁଜ କରିଦେବା। ତାହେଲେ ସେ ଦେଇଛି କ'ଣ ନା cos theta is equal to 3/5। ତାହେଲେ ଜାଣିଛେ କ'ଣ ନା cos theta ହେଉଛି b ବିଭକ୍ତକ h, b by h। ତାହେଲେ ମୁଁ କହିବି ନା ଇଏ ତ ହେଲା ସମକୋଣ, ଇଏ ହେଲା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତାହେଲେ ଇଏ ତ ହେଲା ହାଇପୋଟେନ୍ୟୁଜ h। ତାହେଲେ ଥିଟା ଯେଉଁ ଅଛି cos theta, ମୁଁ ଥିଟା ଏଠି ରଖିପାରିବି, ଆକୁ ନେଇପାରିବି କିମ୍ବା ଆକୁ ନେଇପାରିବି। ତାହେଲେ ମୁଁ ଏଠି ବି ଥିଟା ଲେଖିବି। ତାହେଲେ cos ଦେଇଛି କେତେ ନା cos theta, ଏଠି cos ପକେଇଲି, ତାହେଲେ ଇଏ ହେଇଗଲା ଭୂମି ହେଇଗଲା, ଭୂମି ହେଲେ ତ ଲମ୍ବ ହେଇଗଲା। ତାହେଲେ କ'ଣ ହେଲା ପାଇଗଲି b by h। ତାହେଲେ cos ଦେଇଛି କେତେ ନା 3/5, ତାହେଲେ h ହେଲା 3, b ହେଲା h ହେଲା 5, b ହେଲା 3। ତାହେଲେ b is equal to 3, ଇଏ ହେଲା 5। ତାହେଲେ ମୁଁ ଯେଉଁ ସାଇନ୍ କାଢ଼ିବି, cos, cosec କାଢ଼ିବି, sec କାଢ଼ିବି, ସାଇନ୍ କ'ଣ ହବ ନା ସାଇନ୍ ହେଉଛି p by h। ତାହେଲେ ମୋତେ p କାଢ଼ିବାକୁ ପଡ଼ିବ ନା, ମୁଁ ତିନିଟା ଯେମିତି କାଢ଼ିବାକୁ ପଡ଼ିବ, ଯୋଉଟା ମୁଁ ଦେଇଛି ଆଉ ଗୋଟେ ମୁଁ କାଢ଼ିବି। ତାହେଲେ p କେମିତି କାଢ଼ିବି ନା p କେମିତି କାଢ଼ିବି ନା ମୁଁ ଜାଣିଛି ଯେ h square, Pythagoras theorem, h square is equal to p square plus b square। ଆମେ ଜାଣିଛେ ଏଇଟା। ତାହେଲେ p କେମିତି ବାହାରିବ ନା p square is equal to h square minus b square। ତାହେଲେ ଏଠି କ'ଣ ହବ, h କେତେ, h is equal to କେତେ ଅଛି 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ତାହେଲେ p is equal to କ'ଣ ହେଇଯିବ ନା ସ୍କୋୟାର ବଢ଼େଇ ରୁଟ୍ ଓଭର ହେଇଯିବ। ତାହେଲେ 25 minus 9, 25 9 means 16, that means 4, 4 answer। ତାହେଲେ ପାଇଗଲେ କେତେ ନା 4। ତାହେଲେ 16 ବର୍ଗମୂଳ କେତେ ନା 4। ତାହେଲେ 4 3 5 ପାଇଗଲେ। ତାହେଲେ ଲେଖିବା ଆରାମସେ sin theta is equal p by h, 4 divided by 5, cosec theta h by p, 5 divided by 4। ତାହେଲେ ଆର ହେଉଛି ବ୍ୟୁତ୍କ୍ରମ, ୟାର ଉଲ୍ଟାଟା ହବ। Sec theta cos ର ଉଲ୍ଟାଟା ବ୍ୟୁତ୍କ୍ରମ, ତାହେଲେ କ'ଣ ହବ ନା sec ହେଉଛି h by p, ତାହେଲେ h by p ହେଲେ କେତେ ହବ h by p, 5 divided by 3। Tan ହେଉଛି p by b, ତାହେଲେ p divided by 3, 5 by 3। Cot theta b by p, ତାହେଲେ b ହେଲା କେତେ ନା 3 divided by tan ହେଲା p by b, p by b ହେଲା କେତେ ନା 4 ବିଭକ୍ତକ 3, 4 ବିଭକ୍ତକ 3। Cot theta କେତେ ନା b by p, 3 ବିଭକ୍ତକ 4। ତାହେଲେ ଇଏ ହେଲା ଆମେ ପାଇଗଲେ ଆନ୍ସର। ତାହେଲେ ଇଏ ତ ଗୋଟେ ଫର୍ମୁଲା ପାଇଲେ ଯେ ଆମ cos ଦେଇଥିଲା, cos ହେଲା କ'ଣ ନା 3 ବିଭକ୍ତ 5, ତାହେଲେ cos ହେଲା b by h, b ହେଲା 3, h ହେଲା 5। ତାହେଲେ ଆମେ ବି ଏଚ୍ ପାଇଗଲେ। ତେଣୁ ଏଠି କସ୍ ଭ୍ୟାଲୁ ପକେଇଲି। ତେଣୁ ଏଠି ପକେଇଲା ମୁଁ କ'ଣ ହେଲା ନା ଇଏ ହେଲା କ'ଣ, ଇଏ ଭୂମି ହେଇଗଲା, ଇଏ ଲମ୍ବ, ଇଏ କର୍ଣ୍ଣ। ତାହେଲେ ବି ବାଇ ଏଚ୍, ବି ହେଲା ଇଏ 3, ଇଏ ହେଲା 5। ତାହେଲେ ଏଇଟା କେମିତି ପାଇବି ନା h square is equal to P square plus B square। ତାହେଲେ ପି ଯୋଉ କ'ଣ ହେବ, h square minus P B square root over। ତାହେଲେ ଏଚ୍ କେତେ ନା 5, 5ର ସ୍କୋୟାର ମାଇନସ୍ 3 ସ୍କୋୟାର ରୁଟ୍ ଓଭର। ତାହେଲେ 5 ସ୍କୋୟାର କେତେ ହେବ ନା 25, 3 ହେଲା 9, ତାହେଲେ 25 9 ହେଲେ 16, 16 ବର୍ଗ ହେଲା 4। ତାହେଲେ ଏ 4 ପାଇଗଲି। ତାହେଲେ ପି ବି ଏଚ୍ ପାଇଗଲି। ତାହେଲେ ପି ବି ଏଚ୍ ପାଇଲେ କ'ଣ ହେବି ନା 6ଟା ଯେଉଁ ଅଛି ଆମର ତ୍ରିକୋଣ ଅନୁପାତ ପାଇଯିବି। ତେଣୁ ସାଇନ୍ ଥିଲା ପି ବାଇ ଏଚ୍ ପକେଇଦେବି 4 ବିଭକ୍ତ 5, cosec theta h by P। ତାହେଲେ ଏଚ୍ ହେଲା କେତେ ଏଠି ନା 5 ବିଭକ୍ତକ 4। ସେକ୍ ଥିଟା, ସେକ୍ ଥିଟା ହେଉଛି କ'ଣ ନା ଏଚ୍ ବାଇ ପି 5 ବିଭକ୍ତକ 3, tan theta P by B, P ହେଲା 4 ବିଭକ୍ତ 3, cot theta B by P 3 ବିଭକ୍ତ 4। ଇଏ ପାଇଗଲେ ଆମେ ଆନ୍ସର। ଇଏ ହେଲା ଆମର ଏକ୍ଜାମ୍ପଲ୍ 1 ଆମର ସରିଲା। ତେଣୁ ଆମେ ଗୋଟେ ଦେଇଥିଲେ ଆମେ ଆଉ 6ଟା ଅନ୍ୟ ଏକ୍ଜାମ୍ପଲ୍ 1 ଆମେ ଦେଖିଲେ ଯେ cos theta is equal to 3 3 ବିଭକ୍ତକ 5। ତାହେଲେ ଆମେ ତ ଗୋଟେ ପ୍ରଣାଳୀ କଲେ, ଆଉ ଗୋଟେ ଦ୍ୱିତୀୟ ପ୍ରଣାଳୀ କରିବା, ତାକୁ କୁହାଯାଏ ବିକଳ୍ପ ପ୍ରଣାଳୀ। ତାହେଲେ ଏଇଟା ସର୍ଟକଟ୍ ମେଥଡ଼ କରିବା ନା କସ୍ ଆମେ ଦେଇଛି ଆମକୁ, ଆମେ କ'ଣ ଜାଣିଛେ, ଆମକୁ ଜଣା ଅଛି ଯେ କସ୍ ଦେଇଛି ଆମକୁ, ଆମକୁ କହିଛି ସାଇନ୍ ଥିଟା କେତେ, ସେକ୍ ଥିଟା କେତେ, ଆମକୁ ଯେ ଏମିତି 5ଟା ଯେଉଁ ରେସିଓ, 5ଟା ରେସିଓ ତାକୁ ପଚାରିଛି, ଟ୍ୟାନ୍ ଥିଟା କେତେ, ତାହେଲେ ଆମେ କାଢ଼ିବା। ତାହେଲେ ଆମେ ଜାଣିଛେ କ'ଣ, ଆମେ ଜାଣିଛେ ଯେ ବର୍ଗ ସମୀକରଣ ଜାଣିଛେ ନା, ବର୍ଗ ସମୀକରଣ ଜାଣିଥିଲେ ଆମେ ପଢ଼ିଛେ ଯେ sin square theta plus cos square theta is equal to 1। ଦେଇଛି କୋଉଟା ନା କସ୍ ଦେଇଛି, ମୁଁ କରିବି କ'ଣ ନା cos square theta is equal to 1 minus sin square theta। Cos theta is କ'ଣ ହବ ନା cos theta is equal to ଏଇ ଯୋଉ ସ୍କୋୟାର ଯୋଉ କ୍ୟାପଟା ଅଛି, ତେଣୁ କ୍ୟାପଟା ଅଛି, ଏଇ କ୍ୟାପଟା ଉଠିଲେ କ'ଣ ହେଇଯିବ ନା ମାକୁଲେଟ୍ ହେଇଯିବ। ତେଣୁ କ'ଣ ହେଇଯିବ 1 ମାଇନସ୍ sin square ଥିଟାର root over. ଇଏ ଆମେ ଲେଖୁଥିଲେ, ଆମକୁ ଦେଇଛି କ'ଣ, ଦେଇଛି କସ୍ ଦେଇଛି, ମୁଁ କାଢ଼ିବି କ'ଣ ସାଇନ୍ କାଢ଼ିବି। ତାହେଲେ ମୁଁ କ'ଣ କରିବି ନା ଏଠି ମୁଁ କରିବି ନା ମୁଁ ଯେଉଁ ଫର୍ମୁଲା ପଢ଼ିଥିଲି ଏଇଟା ରଖିବି, ଏଇଟା ନେବି। ତାହେଲେ କ'ଣ କରିବି ନା ମୁଁ ଏମିତି କରିବି ଯେ କରିବି cos square theta sin square theta is equal to 1 minus cos square theta। ଆମେ କରିଥିଲେ ଏଟା। ତାହେଲେ sin theta କ'ଣ ହବ ଯେମିତି ନା 1 ମାଇନସ୍ cos square ଥିଟାର ରୁଟ୍ ଓଭର, ଏଇ ଯୋଉ ସ୍କୋୟାରଟା ଗୋଟେ ରୁଟ୍ ରହିଲା, ତାହେଲେ ପକେଇବି କ'ଣ ପକେଇବି ନା 1 ମାଇନସ୍ cos value କେତେ ଅଛି 3 ବିଭକ୍ତକ 5ର ସ୍କୋୟାର ରୁଟ୍ ଓଭର। ତାହେଲେ ଏବେ କ'ଣ ହବ, ଏବେ କ'ଣ ହବ ନା 3 ବିଭକ୍ତ 5 ଯୋଉ ହେଲା, ତାହେଲେ ମୁଁ କରିବି ଏଠି କ'ଣ ହବ ନା 1 ମାଇନସ୍ 1 ମାଇନସ୍ ରହିଲା, ତାହେଲେ 3 9 ଡିଭାଇଡ୍ ବାଇ 25 ର ହୋଲ ରୁଟ୍ ଓଭର, ହୋଲ ରୁଟ୍ ଓଭର। ଏବେ କ'ଣ ହବ ନା ଆର ଭ୍ୟାଲୁ କେତେ 1 ଅଛି, ତାହେଲେ ଏଠି ଏଲସିଏମ୍ ଯିବ, ଲସ୍ ଯିବ, 1 ଆଉ 25 ଲସ୍ ହେବ କେତେ ନା 25, 25 ହେଲେ 25, 25 କେ 25 ମାଇନସ୍ ଆକୁ ହେଲେ 1, 1 9 ଗୁଣିଲେ 9, 25 9 ହେଲେ କେତେ ନା 16, ଡିଭାଇଡ୍ ବାଇ କେତେ ନା 16 ବିଭକ୍ତ 25ର ବର୍ଗ ମୂଳ। କେତେ ବାହାରିଲା ଆମର ନା 16 ହେଲା 4, 25 ହେଲା 5। ତାହେଲେ ସାଇନ୍ ଥିଟା କେତେ ପାଇଲେ ନା 4 ବିଭକ୍ତ 5 ପାଇଲେ। ଏବେ କାଢ଼ିବା କ'ଣ ଆମେ ଟ୍ୟାନ୍ କାଢ଼ିବା, କ'ଣ କାଢ଼ିବା ନା ଟ୍ୟାନ୍। ଆମେ ଟ୍ୟାନ୍ ଜାଣିଛେ କ'ଣ ନା ଭାଗରେ ପଢ଼ିଛେ ଆମେ ନା tan theta is equal to sin theta by cos theta। Sin theta କେତେ ପାଇଛେ ନା 4 ବିଭକ୍ତ 5, 4 ବିଭକ୍ତକ 5। cos କେତେ ପାଇଲେ ଦେଇଛେ ନା 3 ବିଭକ୍ତକ 5, 5 କଟିଗଲା, କେତେ ରହିଲା ଆଉ ନା 4 ବିଭକ୍ତ 3। ତାହେଲେ କ'ଣ ପାଇଲେ ନା ଟ୍ୟାନ୍ ପାଇଲେ 4 ବିଭକ୍ତକ 3। ତାହେଲେ ପାଇଲେ ତ ହଁ। ତାହେଲେ cos ଆମେ ଜାଣିଛେ କ'ଣ ନା 3 ବିଭକ୍ତ 5, cos ଟା ଅଛି sec theta କ'ଣ ହବ ଆମେ ଜାଣି ଦ୍ୱିତୀୟ ପଢ଼ିଛେ ଯେ sec theta is equal to 1 by Cos theta, sec theta 1 by cos theta। ତାହେଲେ 1 by cos ଯୋଉ 1 by cos ବୋଲେ ଭ୍ୟାଲୁ କେତେ ନା 1 ବିଭକ୍ତକ 3 ବିଭକ୍ତ 5। କହିବା କ'ଣ ହେଇଯିବ? ଉଲ୍ଟି ଯିବ, 1 ଇଣ୍ଟୁ 5, 5 ବିଭକ୍ତକ 3, କେତେ? 5 ବିଭକ୍ତକ 3 ହେଇଗଲା। ତାହେଲେ ଓଲଟାଟା କସ୍ ଓଲଟାଟା କିଏ? ସେକ। ମୁଁ ଆଗରୁ କହିଛି ଯେ କସ୍ର ସାବତ ଗୁଣ ସେକ, କସ୍ ଯାହା ଥିବ ତା ଉଲ୍ଟି ଯିବ। ତାହେଲେ ଇଏ 3 ବିଭକ୍ତ 5 ହେଲେ 5 ବିଭକ୍ତକ 3। ଟ୍ୟାନ୍ କେତେ ପାଇଛି ନା ଟ୍ୟାନ୍ 4 ବିଭକ୍ତ 3 ପାଇଲି। ଇଏ କ'ଣ ହବ? କଟ କଣଟା ଉଲ୍ଟି ଯିବ, 3 ବିଭକ୍ତ 4 ହେଇଯିବ, ମାନେ ଆର ବ୍ୟତିକ୍ରମ 12। ସାବତ ଗୁଣ କିଏ? କଟ। ଇଏ ଯାହା ଥିବ ତାର ସେ ଓଲଟାଟା ହବ। ତାହେଲେ କ'ଣ ଜାଣିଲେ ନା କଟ୍ ଥିଟା କ'ଣ ହବ ନା cot theta is equal to 1 by tan theta। ତାହେଲେ 1 by tan theta ଯୋଉ ହବ 1 ଡିଭାଇଡ କେତେ? tan କେତେ? 4 ବିଭକ୍ତ 3 ଅଛି, 4 ବିଭକ୍ତ 3 ଉଲ୍ଟି ଗଲେ କ'ଣ ହେଇଯିବ ନା 3 ବିଭକ୍ତକ 4। ଆରାମସେ ଆମେ ପାଇଗଲେ ଆନ୍ସର ଦିଅ। ଇଏ ହେଲା ଆମର ସାଇନ୍ ପାଇଲେ, ସେକ୍ ପାଇଲେ, ଟ୍ୟାନ୍ ପାଇଲେ। ଆଉ ଗୋଟେ ପାଇବା ଆମେ କ'ଣ ନା କୋସେକ। କୋସେକ କ'ଣ ହବ ନା ସାଇନ୍ ଯାହା ପାଇଛେ ତାର ଓଲଟାଟା ହବ। ସାଇନ୍ କ'ଣ ପାଇଛେ ନା 4 ବିଭକ୍ତ 5, ତାହେଲେ କୋସେକ କ'ଣ ହବ ନା 5 ବିଭକ୍ତକ 4, ଓଲଟି ଯିବ। ତାହେଲେ ଜାଣିଛେ କ'ଣ? Cosec theta is equal to ଭିତର କ'ଣ ରହିଲି 1 by sin theta। 1 by sin theta value କେତେ ନା 4 ବାଇ 5। ଇଏ କ'ଣ ହେଇଯିବ? 1 ଗୁଣନ 5 ବିଭକ୍ତକ 4, ତାହେଲେ 5 ବିଭକ୍ତ 5 4 ହେଇଗଲା। ଇଏ ପାଇଗଲେ ଆମେ କ'ଣ 6ଟା ପାଇଲେ। କୋସେକ କସ୍ ହେଇଥିଲା, ସାଇନ୍ ପାଇଲେ, ସେକ୍ ପାଇଲେ, ଟ୍ୟାନ୍ ପାଇଲେ, କଟ୍ ପାଇଲେ, କୋସେକ ପାଇଲେ। ଇଏ ଆମର ବିକଳ୍ପ ପ୍ରଣାଳୀ ଆମେ କେମିତି ପାଉ ଜାଣିଲେ। ତେଣୁ ଆମେ ପ୍ରଥମ କରିବା ପଡ଼ିବ, ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ପ୍ରଥମେ ସବୁତିକ ଯେଉଁ ଅଛି କ'ଣ ନା ତ୍ରିକୋଣମିତି ଅନୁପାତ, ତ୍ରିକୋଣମିତି ସଂଜ୍ଞା ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ଯେଉଁ ଆମେ ପଢ଼ିଥିଲେ, ବିଦ୍ୟୁତ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ, ତର୍କ ସମ୍ପର୍କ, ସେମାନେ ସବୁତିକର ଫର୍ମୁଲା ଦିଅ ମନେ ରଖିବାକୁ ପଡ଼ିବ, ନହେଲେ ଆମେ କରିପାରିବା ନାହିଁ। ତାହେଲେ ଭଲସେ ଆପଣ ବୁଝିଥିବେ, କିଛି ଅବୁଝା ନଥିବ, ଭଲସେ ବୁଝା ହେଇଛି। ଦୁଇଟା ପ୍ରଣାଳୀ ବୁଝା ହେଲା, ଗୋଟେ ଆମେ କ'ଣ ଡାଇରେକ୍ଟ କରିବା ଆଉ ଗୋଟେ ଇନଡାଇରେକ୍ଟ କରିବା। ମୁଁ ଡାଇରେକ୍ଟଟା ବୁଝେଇଲି, ଇନଡାଇରେକ୍ଟ ବୁଝେଇଲି। ତ ନେକ୍ସଟ ଏକ୍ଜାମ୍ପଲ୍ ଆମେ ଯିବା। ଏବେ ଆମେ କରିବା କ'ଣ ଉଦାହରଣ 2 କରିବା, ଏକ୍ଜାମ୍ପଲ୍ 2 କ'ଣ ଅଛି ନା ଏକ୍ଜାମ୍ପଲ୍ ଆମେ କରିବା କ'ଣ ନା ଦେଇଛି ତ୍ରିଭୁଜ ଏ ବି ସି ରେ ଗୋଟେ ସମକୋଣୀ ତ୍ରିଭୁଜ ରହିଛି। ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏବଂ ସେ କହିଛି ଯେ ଏ ବି ହେଲା କେତେ ନା ଏ ବି ହେଉଛି 12 ସେମି, 12 ସେମି। ବି ସି ହେଲା କେତେ ନା ଦେଇଛି 5 ସେମି। ତାହେଲେ ସେ ଆମକୁ କହିଛି ଯେ କ'ଣ ତମେ କର ନା cosec square C minus tan A। କ'ଣ କହିଛି ଆମେ କରିବା ପାଇଁ? Cosec square C minus tan A ର ଭ୍ୟାଲୁ କେତେ ହେବ କାଢ଼। ତାହେଲେ କୋସେକ ସ୍କୋୟାର ସି, ତାହେଲେ ଆମେ ସମକୋଣୀ କ'ଣ ଜାଣିଲେ ନା ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ କ'ଣ ହେବ ନା ଏଇ କୋଣଟା ସମକୋଣ। ତାହେଲେ ସେ ପୁଣି କ'ଣ କହିଛି ନା ଏଇ କୋଣ ତ 90 ଡିଗ୍ରୀ ହେଲା। ପୁଣି ସେ ଆମକୁ କହିଛି ନା cosec square C, cosec square C, ତାହେଲେ ସି କୋଉଠି ଅଛି ନା ଏଇଠି ଅଛି। ତାହେଲେ ଏଇଠି କ'ଣ ହେଲା? କୋସେକ ଠିଆ ହେଲା। ପୁଣି କ'ଣ ହେଇଛି? Tan A minus tan A କହିଛି, ଟ୍ୟାନ୍ ଏ ଏଠି ହେଲା। ତାହେଲେ ଆମେ ପ୍ରଥମେ କୋସେକ ଦେଖିବା। କୋସେକ ସ୍କୋୟାର ଯେଉଁ ସି ଅଛି, କୋସେକର ଭ୍ୟାଲୁ ଆମେ କାଢ଼ିବା, ତାହେଲେ ତାର ସ୍କୋୟାର କରିବା। ଆମେ କରିବା କେମିତି କରିବା ନା କୋସେକ ସି, ତାହେଲେ କୋସେକ ସି ଯା କୋସେକ ସେଠି ହେଲା, ଇଏ ହେଲା ବି, ଇଏ ହେଇଗଲା ପି, ଆଉ ଇଏ ଏଚ୍। ତାହେଲେ କୋସେକ ଜାଣିଛେ କ'ଣ ନା cosec theta is equal to cosec theta ଲାଗି ସି କହିଛି, cosec C is equal to କ'ଣ କେତେ କେତେ ହବ ନା ଆମେ ଜାଣିଛେ କ'ଣ ନା ଏଚ୍ ବାଇ ପି। ତାହେଲେ ଏଚ୍ ବାଇ ପି ହେଲେ ଏଚ୍ ଭ୍ୟାଲୁ ଜଣା ଅଛି ଜଣା ନାହିଁ, ଇଏ ତ 12 ଦେଇଛି ପି, ବି ହେଇଛି 5, ଏଚ୍ କେତେ ଆମେ କାଢ଼ିବା କେମିତି? ଆମେ ଜାଣିଛେ ଏଚ୍ ଏସ୍ କ'ଣ ଜାଣିଛେ ନା H is equal to P plus B, ତାହେଲେ R square R square R square। ତାହେଲେ ଏଚ୍ ଜାଣିହେଲା। ତାହେଲେ ଏବେ ଏଚ୍ କ'ଣ ହବ ନା P square plus B square ର ରୁଟ୍ ଓଭର ହେଇଗଲା। ପି କେତେ ଅଛି ନା 12 ର ସ୍କୋୟାର ପ୍ଲସ୍ ବି କେତେ ଅଛି 5 ର ସ୍କୋୟାର, 12 କେତେ ହେଲା ନା 144 ପ୍ଲସ୍ 25 ର ବର୍ଗମୂଳ, 144 ପ୍ଲସ୍ 25 ମିଶିକି କେତେ ହେଲା ନା 169, 169 ବର୍ଗମୂଳ କେତେ ହବ ନା 13। ତାହେଲେ ପାଇଗଲେ ତମେ ଏବେ ପାଇଲେ 13। କେତେ ପାଇଲେ ନା 13। ଏବେ 13 ପାଇଲେ। ଏବେ କଣ ପାଇଲେ ନା ଏଚ୍ ପାଇଲେ 13, ଯୋଉ ପି ପାଇଲେ 12, ବି ଦେଇଛି 5 ଦେଇଛି। ତମେ କୋସେକ ସି କେମିତି କାଢିବି ନା କୋସେକ ଥିଟା, ଥିଟା କେତେ ସି, ଆଙ୍ଗେଲ ହେଲା ଥିଟା, ସେଇଟା ଆଙ୍ଗେଲ ସି। ତାହେଲେ ଇଏ ଆପରେ ଠିଆ ହେଲା, ତାହେଲେ ଇଏ ହେଲା ଭୂମି। ତେଣୁ ଆପରେ ଯେତେବେଳେ ଠିଆ ହବ କୋଣ ଉପରେ, ତାହେଲେ ଇଏ ଭୂମି ହେଇଯିବ, ଇଏ ସଂଗୀନ ଭାଗ ହେଇଯିବ କ'ଣ ଲମ୍ବ, ଇଏ ତ କର୍ଣ୍ଣ କନଷ୍ଟାଣ୍ଟ। ତାହେଲେ କ'ଣ ହେଲା ନା କ'ଣ ଏଚ୍ ବାଇ ପି। ତାହେଲେ ଏଚ୍ ଏଠି କେତେ ନା 13 ବିଭକ୍ତକ 12 ପାଇଗଲେ। ପୁଣି କ'ଣ ହବ? ପୁଣି ଦେଖୁଛି ଟ୍ୟାନ୍ ଏ ଦେଇଛି, ପୁଣି ଟ୍ୟାନ୍ ଯୋଉ ଏ ଦେଇଛି, ଏ ବି ସି, ଟ୍ୟାନ୍ ଏଠି ଟ୍ୟାନ୍ ଗଲା, ଟ୍ୟାନ୍ ଏ ଯା, ଟ୍ୟାନ୍ ଏ ଠିଆ ହେଲା ଏଠି, ଟ୍ୟାନ୍ ଯେତେବେଳେ ଠିଆ ହବ କ'ଣ ହବ? ଇଏ ହେଇଯିବ ଭୂମି। ତେଣୁ ଆ ଉପରେ ଠିଆ ହେଲା ମାନେ କ'ଣ ହବ? ଇଏ ଭୂମି ହେଇଯିବ। ଭୂମି ହେଲା ସଂଗୀନ ଭାଗ ହେଇଯିବ କ'ଣ ଲମ୍ବ, ଇଏ ତ କର୍ଣ୍ଣ କନଷ୍ଟାଣ୍ଟ, ମାନେ ତ୍ରିଭୁଜ ଏମିତି ବୁଲିଯିବ, ଏମିତି ହେଇଯିବ ତ୍ରିଭୁଜଟା। ଏଇଟା କେମିତି ହେଇଯିବ ନା ଏମିତି ହେଇଯିବ। ଦେଖ, ସି ବି ଏ, ଏଇ ଟ୍ୟାନ୍ ହେଇଗଲା। ତେଣୁ ଏ ଟ୍ୟାନ୍ ଇଏ ଭୂମି ହେଇଗଲା, କିନ୍ତୁ ଆ ଉପରେ ଠିଆ ହେଲା, ଆ ଉପରେ ଠିଆ ହବ, ଇଏ ଭୂମି ହେଇଯିବ, କ'ଣ ଠିଆ ଇଏ ବାହାରୁ ଠିଆ ହବ, ଇଏ ଭୂମି ହେଇଗଲା। ଆମକୁ ଦେଇଛି କେତେ? ଇଏ ଦେଇଥିଲା 12, 12 ଲେଖା ହେଇଛି। ଇଏ ତ 5 ଦେଇଥିଲା, 5 ଲେଖିଦେଲି। ଆଉ ଇଏ ତ ଆମେ ବାହାରିଥିଲା 13, 13 ଆସିଲା, 13 ଲେଖା ହେଇଗଲା। ତେଣୁ ଯେତେବେଳେ ଇଏ ଆପରେ ଠିଆ ହେଲା ଏ କୋଣ ଉପରେ, କୋଣ ଅନୁସାରେ ଠିଆ ହେଲା, ସେ ଯୋଉ ଭାବରେ ଠିଆ ହେବ ସିଏ ହେଇଯିବ ଭୂମି। ଯେତେବେଳେ ଆମେ କ'ଣ ହିପାର୍ଥସ୍ କହିଲେ ରେସିଓ ଯାଇକି ଯୋଉ କୋଣ ଠିଆ ହେବ ସେ କୋଣ ଅନୁସାରେ ସେ କ'ଣ ହେବ ନା ଯେତେବେଳେ ରେସିଓ ଯାଇକି କୋଣ ଠିଆ ହେବ ସେତେବେଳେ ଭୂମି କି ଲମ୍ବ ଦେଖାଯିବ। ତେବେ ମନ ଇଚ୍ଛା ଆକୁ ଭୂମି କେମିତି କରିଦେବା? ଯେତେବେଳେ ୟା ଉପରେ ଠିଆ ହେଲା ଟ୍ୟାନ୍ ଏ ଯା, ଟ୍ୟାନ୍ ହେଇଗଲା, ଟ୍ୟାନ୍ କୁ ଏ କୁ ପେଲା ହେଲା, ତାହେଲେ ଟ୍ୟାନ୍ ଏ ଠିଆ ହେଲା ଯାଇକି ଏଇ କୋଣ ଯଦି ଠିଆ ହେଲା ସେ କୋଉ ଭାବରେ ଠିଆ ହେବ ନା ଏଇ ଭାବରେ ଠିଆ ହେବ। ତେଣୁ ଯୋଉ ଭାବରେ ଠିଆ ହେବ ସେ ହେଇଯିବ ଭୂମି। ତେଣୁ ଇଏ ଭୂମି ହେଇଗଲେ ତାର ସଂଗୀନ ଭାଗ କ'ଣ ହେଇଯିବ ନା ଲମ୍ବ। ଆଉ ଇଏ ତ କର୍ଣ୍ଣ ସଦାବେଳେ କନଷ୍ଟାଣ୍ଟ ରହିବ, ଇଏ ଚେଞ୍ଜ ହେବ ନାହିଁ, କିନ୍ତୁ ଏ ଦୁଇ ଜଣ ସଦାବେଳେ ଚେଞ୍ଜ ହେବେ। ଯେତେବେଳେ ଟ୍ରିଗୋନୋମେଟ୍ରିକ ରେସିଓ ତ୍ରିକୋଣ ଅନୁପାତ ସମ୍ପୃକ୍ତ କୋଣରେ ଠିଆ ହେବ ସେତେବେଳେ ସେ ଭୂମି କି ଲମ୍ବ ଜଣାପଡ଼ିବ। ଯେତେ ପର୍ଯ୍ୟନ୍ତ ସେ ଠିଆ ହେଇନି ଯୋଉ କୋଣ ଉପରେ, ସେତେବେଳେ ଆମେ ଜାଣିପାରିବାନି ଭୂମି କି ଇଏ ଲମ୍ବ। ଭୂମି ଆଉ ଲମ୍ବ ସଦାବେଳେ ଚେଞ୍ଜ ହେବେ, ଏଇ ଭୂମି ଆଉ ଲମ୍ବ ସଦାବେଳେ ଚେଞ୍ଜ ହେବେ, କୋଣ ସମ୍ପୃକ୍ତ ଅନୁସାରେ ସେମାନେ ରହିବେ। ତାହେଲେ କ'ଣ ହେଲା ଆମେ ପାଇଲେ କ'ଣ? ଆମେ ପାଇଗଲେ ଇଏ ଟ୍ୟାନ୍ ଏ କ'ଣ ହବ ନା ଟ୍ୟାନ୍ ଏ ବା ଟ୍ୟାନ୍ ଥିଟା ଯିବ କ'ଣ ହବ ନା ବି ବାଇ ପି। ଏଠି ପି କେତେ ଅଛି? ପି ଏଠି କେତେ ଅଛି ନା ପି ଅଛି କେତେ ନା ପି ହେଲା 5, 5 ବିଭକ୍ତକ ବି କେତେ ନା ବି ହଉଛି 12। ପାଇଗଲେ 5 ବିଭକ୍ତକ 12। ବୁଝିହେଲା? ଇଏ ହେଲା 12, ଇଏ ହେଲା 5, ଇଏ ହେଲା 13। ଟ୍ୟାନ୍ ଏ, ଟ୍ୟାନ୍ ହେଲା, ଟ୍ୟାନ୍ ଏ କ'ଣ ହବ ନା P by B, P by B, A B A P H. ତାହେଲେ ଆମେ ପାଇଗଲେ ଟ୍ୟାନ୍ ପାଇଗଲେ ଆଉ କୋସେକ ପାଇଗଲେ, କୋସେକ ସି ପାଇଗଲେ। କୋସେକ ସି କେତେ ପାଇଲେ ନା 13 ବିଭକ୍ତକ 12, ଟ୍ୟାନ୍ କେତେ ପାଇଲେ 5 ବିଭକ୍ତକ 12। ଏବେ କ'ଣ କାଢ଼ିବା ଆମେ? Cosec square C minus tan A ର ଭ୍ୟାଲୁ କେତେ? ତାହେଲେ କାଢ଼ିବା ଏଠି, କାଢ଼ିବା ଦେଖ ଏଠି କୋସେକ ସ୍କୋୟାର ସି 13 ଦ୍ୱାରା ଲେଖିଦେଉଛି ଏଠି। ତାହେଲେ cosec square C minus tan A, ତାହେଲେ ଆମେ କ'ଣ କୋସେକ ସ୍କୋୟାର ସି କେତେ ପାଇଥିଲେ ନା 13 ବିଭକ୍ତକ 12 କୋସେକ ସ୍କୋୟାର ସି। ତା ଅର୍ଥ କ'ଣ? କୋସେକ ସି ର କୋସେକ ସି ସ୍କୋୟାର ଆମେ ଲେଖୁଛେ କେମିତି? ଆମେ ଏମିତି କୋସେକ ସି ଏମିତି କୋସେକ ଥିଟାର ସ୍କୋୟାର ଆମେ ଏମିତି ନ ଲେଖି ଲେଖୁଛେ କ'ଣ କୋସେକ ସ୍କୋୟାର ଥିଟା। ତା ଅର୍ଥ କ'ଣ? ହିପାର୍ଥସ୍ କହିଲେ ଯେ ତମେ ଏମିତି ନ ଲେଖିକି ଏମିତି ଲେଖିବ। ତା ଅର୍ଥ ଲେଖିବ କେମିତି ନା କୋସେକ ଥିଟା ସ୍କୋୟାର ନ ଲେଖିକି ଲେଖିବ କ'ଣ କୋସେକ ସ୍କୋୟାର ଥିଟା। ଆମେ ତା ଅର୍ଥ କ'ଣ ନା କୋସେକ ଥିଟାର ହୋଲ ସ୍କୋୟାର। କିନ୍ତୁ କୋସେକ ସ୍କୋୟାର ସି ର କ'ଣ ନା କୋସେକ ସି ର ହୋଲ ସ୍କୋୟାର ଆର ସ୍କୋୟାର ମାଇନସ୍ ଟ୍ୟାନ୍ ଏ କେତେ ପାଇଛେ? 5 ବିଭକ୍ତକ 12, 5 ବିଭକ୍ତକ 12, 13 ସ୍କୋୟାର କେତେ ନା 169, ଇଏ କେତେ? ସେ କେତେ 144 12 ମାଇନସ୍ 5 ବିଭକ୍ତକ 12, ଲସ୍ କେତେ ଯିବ ନା 144। 144 144 ହରିଲେ 1, 1କୁ 169 ଗୁଣିଲେ 169 ମାଇନସ୍ କେତେ ଆକୁ ହେଲେ ତ 12, 12 ପଞ୍ଚା 60, 60 ହେଲେ କେତେ ଯିବ ଏଠି? 9 0 0 9 6 0 1 divide by 144। Answer ପାଇଗଲେ ଆରାମସେ, କିଛି ଡାଉଟ୍ ନଥିବ। ତାହେଲେ କେତେ ପାଇଲେ? 109 ବିଭକ୍ତକ 144। ଇଏ ହେଲା ଆନ୍ସର ତାର। ତାହେଲେ ଆମେ ଭଲସେ ବୁଝି ଏକ୍ଜାମ୍ପଲ୍ 2 ବୁଝିଗଲେ ଯେ କେମିତି ଆମେ କୋସେକ ସି କାଢ଼ିବା, ତାର ସ୍କୋୟାର ନେବା ଆଉ ମାଇନସ୍ ଟ୍ୟାନ୍ ଏ କାଢ଼ିବା, ତାପରେ କୋସେକ ସ୍କୋୟାର ସି ରୁ ତାର ସ୍କୋୟାର ରୁ କେତେ ମାଇନସ୍ ଟ୍ୟାନ୍ ଏ ଫେଡ଼ିଦେବା, ଫେଡ଼ିଦେଲେ ବାହାରିଲା ଆମର କେତେ 109 ବିଭକ୍ତକ 100।